ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 9 ମାର୍ଚ୍ଚ ସୋମବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ପୁରୀ ତାଳବଣିଆଠାରେ ଆୟୋଜିତ ବିଶାଳ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଏହି ଟଙ୍କା ପଠାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଳିଲା ସୁଭଦ୍ରା ଟଙ୍କା। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ପାଇବେ ସୁଭଦ୍ରା ଟଙ୍କା। ଏପ୍ରିଲ ମାସରେ ଯାହାକୁ 21 ବର୍ଷ ହେବ, ସେମାନେ ଆବେଦନ କରିବେ। ଯେଉଁମାନେ 21 ବର୍ଷ, ସେମାନଙ୍କ ପାଇଁ ଏହା ଦ୍ୱିତୀୟ କିସ୍ତି। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁଭେଚ୍ଛା ଜଣାଇଛନ୍ତି। ଏକ ପୋଷ୍ଟରେ ସେ ଲେଖିଛନ୍ତି, ଶିକ୍ଷିତ ଏବଂ ସଶକ୍ତ ମହିଳାମାନେ ଏକ ପ୍ରଗତିଶୀଳ ରାଷ୍ଟ୍ରର ମୂଳଦୁଆ। ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ହାସଲ କରୁଛନ୍ତି ଏବଂ ସାହସର ସହ ନେତୃତ୍ୱ ନେଉଛନ୍ତି। ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଅଧିକ ଅନ୍ତର୍ଭୁକ୍ତି ସମୃଦ୍ଧ ସମାଜର ମୂଳଦୁଆକୁ ମଜବୁତ କରୁଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଏହି ଅବସରରେ ଆସନ୍ତୁ ଆମେ ସମସ୍ତେ ଏପରି ଏକ ସମାଜ ଗଠନ ପାଇଁ ଆମର ପ୍ରତିବଦ୍ଧତାକୁ ପୁନଃ ସ୍ଥାପନ କରିବା, ଯେଉଁଠାରେ ପ୍ରତ୍ୟେକ ମହିଳା ସମ୍ମାନ, ସୁରକ୍ଷା ଏବଂ ସ୍ୱାଧୀନ ଭାବରେ ଜୀବନ ଯାପନ କରିବେ ଏବଂ ଉନ୍ନତି ପାଇଁ ସମାନ ସୁଯୋଗ ପାଇବେ। ପରବର୍ତ୍ତୀ ଖବର, ଏପ୍ରିଲ ପ୍ରଥମ ସପ୍ତାହରେ ଚାରିଧାମ ଯାତ୍ରା ପାଇଁ ଏକ ଲଟେରୀ ପ୍ରକ୍ରିୟା ପରିଚାଳନା ହେବ। ଲଟେରୀରେ ବାହାର କରାଯାଇଥିବା ସଂଖ୍ୟା ଆଧାରରେ ଯାତ୍ରା ପାଇଁ ବସ୍ ପଠାଯିବ। ଏଥର ସ୍ଥାନୀୟ ବାସିନ୍ଦାକୁ କୌଣସି ସମସ୍ୟାର ସମ୍ମୁଖୀନ ନ ହେବା ନିଶ୍ଚିତ କରି 60% ବସ୍ ଯାତ୍ରା ପାଇଁ ଏବଂ 40% ସ୍ଥାନୀୟ ରୁଟ୍ ପାଇଁ ବ୍ୟବହୃତ ହେବ। 10ଟି ପରିବହନ କମ୍ପାନୀକୁ ନେଇ ଗଠିତ ମିଳିତ ଘୂର୍ଣ୍ଣନ କମିଟି ଚାରିଧାମ ଯାତ୍ରାକୁ ତୀର୍ଥଯାତ୍ରୀଙ୍କୁ ପରିବହନ ପାଇଁ ଦାୟୀ। ଅଧିକାଂଶ ବସ୍ ହରିଦ୍ୱାର ଏବଂ ଋଷିକେଶ ଠାରୁ ପଠାଯିବ। ଚାରିଧାମ ଯାତ୍ରା ଏପ୍ରିଲ 19 ତାରିଖରେ ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀରେ ଦ୍ୱାର ଖୋଲିବା ସହ ଆରମ୍ଭ ହେବ। କେଦାରନାଥର ଦ୍ୱାର ଏପ୍ରିଲ 22 ତାରିଖରେ ଏବଂ ବଦ୍ରିନାଥର ଦ୍ୱାର ଏପ୍ରିଲ 23 ତାରିଖରେ ଖୋଲାଯିବ। ପରବର୍ତ୍ତୀ ଖବର, ଆଜି ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଶେଷରେ ବିଜେଡିର ସାଥ ଦେଇନଥିବା କଂଗ୍ରେସ ୟାରି ଭିତରେ ନବୀନଙ୍କ ସାଥୀ ସାଜିଛନ୍ତି। ରାଜ୍ୟସଭା ପ୍ରସଙ୍ଗରେ ଦୁଇ ଦଳ ଏକାଠି ହୋଇଛନ୍ତି। ହେଲେ ଗୃହ ବାହାରେ ଏକସ୍ୱର ହୋଇଥିବା ଦୁଇ ବିରୋଧୀ ଗୃହ ଭିତରେ ଓଡ଼ିଶାର ସ୍ୱାର୍ଥ ପାଇଁ ଏକସ୍ୱର ହେବେ ତ? ଆଲୋଚନା ନା ହଙ୍ଗାମା, କ'ଣ ରହିବ ବିରୋଧୀଙ୍କ ଆଭିମୁଖ୍ୟ? ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ରବିବାର ଜନତା ଦଳ ୟୁନାଇଟେଡ୍ ଜେଡିୟୁରେ ଯୋଗ ଦେଇଛନ୍ତି। ଜେଡିୟୁର ଜାତୀୟ କାର୍ଯ୍ୟକାରିଣୀ ସଭାପତି ସଞ୍ଜୟ ଝା ନିଶାନ୍ତ କୁମାରଙ୍କୁ ଦଳୀୟ ସଦସ୍ୟତା ପ୍ରଦାନ କରିଥିଲେ। ଏହି ଅବସରରେ ନିଶାନ୍ତ କୁମାର ସେଠାରେ ଉପସ୍ଥିତ ଜେଡିୟୁ କର୍ମୀମାନଙ୍କୁ ସମ୍ବୋଧିତ କରିବା ସହ ସେ ଜଣେ ସକ୍ରିୟ ସଦସ୍ୟ ଭାବରେ ଦଳର ଯତ୍ନ ନେବେ ଏବଂ ତାଙ୍କ ବାପା ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବାକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ସେ ସମ୍ମାନ କରନ୍ତି ବୋଲି କହିଛନ୍ତି। ନିଶାନ୍ତ ଆହୁରି କହିଛନ୍ତି, ଜନତା ଓ ଦଳ ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ତାହା ପୂରଣ କରିବାକୁ ମୁଁ ଚେଷ୍ଟା କରିବି। ଗତ 20 ବର୍ଷ ମଧ୍ୟରେ ମୋ ବାପା ଯାହା ସବୁ କରିଛନ୍ତି, ତାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ପରବର୍ତ୍ତୀ ଖବର, ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ପଡ଼ୋଶୀ ଦେଶଗୁଡ଼ିକ ଉପରେ ଆକ୍ରମଣ ପାଇଁ କ୍ଷମା ପ୍ରାର୍ଥନା କରିବାର କିଛି ସମୟ ହୋଇନି, ଇରାନ ପୁଣି ଥରେ ଉପସାଗରୀୟ ଆରବ ଦେଶଗୁଡ଼ିକ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରିଛି। ପୁଣି ଥରେ ଦୁବାଇ ଉପରେ ଆକ୍ରମଣ କରିଛି ଇରାନ, ଯେଉଁଥିରେ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଦୁବାଇ ସରକାର ଏହି ଘଟଣାକୁ ନିଶ୍ଚିତ କରି କହିଛନ୍ତି ଯେ ଏୟାର ଡିଫେନ୍ସ ସିଷ୍ଟମ ଆସୁଥିବା ପ୍ରକ୍ଷେପଣକୁ ସଫଳତାର ସହ ଅବରୋଧ କରାଯାଇଛି, କିନ୍ତୁ ଭଗ୍ନାବଶେଷ ପଡ଼ି ମାରିନାର ଏକ ଟାୱାର ବାହାର ଅଂଶକୁ କ୍ଷତି ପହଞ୍ଚାଇଛି। ସଂଯୁକ୍ତ ଆରବ ଏମିରେଟର ଅଧିକାରୀମାନେ କହିଛନ୍ତି ଯେ ଦୁବାଇରେ ହୋଇଥିବା କ୍ଷେପଣାସ୍ତ୍ର ଆକ୍ରମଣର ଭଗ୍ନାବଶେଷରେ ଜଣେ ବ୍ୟକ୍ତି ଆଘାତ ପାଇଛି। ପରବର୍ତ୍ତୀ ଖବର, କାନାଡା ସରକାର ବିଦେଶୀ କର୍ମଚାରୀଙ୍କୁ ସ୍ଥାୟୀ ବାସସ୍ଥାନ ମାନ୍ୟତା ପ୍ରଦାନ କରିବା ପାଇଁ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଇମିଗ୍ରେସନ ମନ୍ତ୍ରୀ ଲେନା ମେଟଲାଜ ଦିଆବ ଏହା ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଆଗାମୀ 2 ବର୍ଷ ମଧ୍ୟରେ ଚାହିଦା ଥିବା କ୍ଷେତ୍ରରେ 33,000 ପ୍ରବାସୀ କର୍ମଚାରୀଙ୍କୁ ସ୍ଥାୟୀ ମାନ୍ୟତା ପ୍ରଦାନ କରିବା। ଭାରତୀୟମାନେ କାନାଡାର କର୍ମଶକ୍ତି ଏବଂ ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ଘୋଷଣା ପ୍ରବାସୀ ଭାରତୀୟମାନଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଗତ ବର୍ଷ ନଭେମ୍ବରର ପିଆର କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା। ବିବରଣୀ ପ୍ରଦାନ କରାଯାଇନଥିଲା। ଡିଆବ୍ କହିଛନ୍ତି ଯେ ସରକାର ଏପ୍ରିଲରେ ଅଧିକ ବିବରଣୀ ପ୍ରଦାନ କରିପାରିବେ। ସାମ୍ପ୍ରତିକ ସରକାରୀ ତଥ୍ୟ ଦର୍ଶାଉଛି ଯେ 2025ରେ 21 ଲକ୍ଷ ଅସ୍ଥାୟୀ ବାସସ୍ଥାନ ପରମିଟ୍ ଶେଷ ହେବାକୁ ଯାଉଥିଲା। 2026ରେ 19 ଲକ୍ଷ ପରମିଟ୍ ଶେଷ ହୋଇଯିବ। ଏଥିରେ ଅଣଦଲିଲଭୁକ୍ତ ଜନସଂଖ୍ୟାରେ ସମ୍ଭାବ୍ୟ ବୃଦ୍ଧି ବିଷୟରେ ଚିନ୍ତା ପ୍ରକାଶ କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ପିଙ୍କ ଲାଇନର 12.3 କିଲୋମିଟର ଲମ୍ବା ମଜଲିସ ପାର୍କ ମୌଜପୁର ବାବରପୁର ସେକ୍ସନ ଏବଂ ମାଜେଣ୍ଟା ଲାଇନର 9.9 କିଲୋମିଟର ଲମ୍ବା ଦୀପାଲିସ ଛକ ମଜଲିସ ପାର୍କ ସମ୍ପ୍ରସାରଣକୁ ଉଦ୍ଘାଟନ କରିଛନ୍ତି। ଏହା ସହ ଦିଲ୍ଲୀ ମେଟ୍ରୋ ପ୍ରକଳ୍ପର ପର୍ଯ୍ୟାୟ ଅନ୍ତର୍ଗତ ତିନୋଟି ନୂତନ କରିଡରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପିଙ୍କ ଲାଇନର ନୂତନ ସେକ୍ସନ କରିଡର ବୃତ୍ତାକାର ଆଲାଇନମେଣ୍ଟକୁ ସମ୍ପୂର୍ଣ୍ଣ କରି ଏହାକୁ ଦେଶର ପ୍ରଥମ କାର୍ଯ୍ୟକ୍ଷମ ରିଙ୍ଗ ମେଟ୍ରୋ ନେଟୱାର୍କ କରିବ।
ଏହାଦ୍ୱାରା ଦିଲ୍ଲୀ ଦେଶର ପ୍ରଥମ ରିଙ୍ଗ ମେଟ୍ରୋ ରାଜଧାନୀ ହୋଇପାରିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପଶ୍ଚିମବଙ୍ଗ ଗସ୍ତ ସମୟରେ ପ୍ରୋଟୋକଲରେ ତ୍ରୁଟି ପ୍ରସଙ୍ଗ ଘଟଣା ଏବେ ଜୋର ଧରିଛି। କେନ୍ଦ୍ର ଗୃହ ସଚିବ ଏହି ମାମଲାରେ ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କୁ ସମନ କରିଛନ୍ତି। ତାଙ୍କୁ ରବିବାର ଅପରାହ୍ନ 5ଟା ସୁଦ୍ଧା ସ୍ପଷ୍ଟୀକରଣ ଦେବାକୁ କୁହାଯାଇଛି ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କାହିଁକି ପ୍ରୋଟୋକଲ ପାଳନ କରାଯାଇନଥିଲା, ତାହା ପଚରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ଦିନ ବାଗଡୋଗରା ବିମାନ ବନ୍ଦର ନିକଟରେ ଆୟୋଜିତ ଏକ ଆଦିବାସୀ ସମ୍ପ୍ରଦାୟର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟମନ୍ତ୍ରୀମାନଙ୍କ ଅନୁପସ୍ଥିତିକୁ ଦର୍ଶାଇଥିଲେ। ସେ ସ୍ଥାନ ପରିବର୍ତ୍ତନ ନିଷ୍ପତ୍ତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କେନ୍ଦ୍ର ଗୃହ ସଚିବ ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କୁ ମଧ୍ୟ ପଚାରିଛନ୍ତି ଯେ ରାଷ୍ଟ୍ରପତିଙ୍କ ଗସ୍ତ ସହ ଜଡ଼ିତ ସୁରକ୍ଷା ଏବଂ ପ୍ରୋଟୋକଲ ନିୟମର ବ୍ଲୁ ବୁକ୍ କାହିଁକି ପାଳନ କରାଯାଇ ନାହିଁ, କାର୍ଯ୍ୟକ୍ରମର ସ୍ଥାନ କାହିଁକି ପରିବର୍ତ୍ତନ କରାଯାଇଥିଲା, ତାହା ସ୍ପଷ୍ଟ କରିବାକୁ ସେ କହିଛନ୍ତି। ପରବର୍ତ୍ତୀ ଖବର, ସଂଯୁକ୍ତ ଆରବ ଏମିରେଟ୍ସର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାୟାନ ଦେଶରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଯେ ୟୁଏଇ ନିଜର ନାଗରିକ, ବାସିନ୍ଦା ଏବଂ ପର୍ଯ୍ୟଟକଙ୍କ ସୁରକ୍ଷାକୁ ସର୍ବୋପରି ରଖି ଯେକୌଣସି ବିପଦର ମୁକାବିଲା କରିବାକୁ ପ୍ରସ୍ତୁତ। ଅନ୍ୟପକ୍ଷରେ ଏହି ଅଞ୍ଚଳରେ ବଢୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ନିଜର ଲୋକମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବା ପାଇଁ ସବୁଠାରୁ ବଡ଼ ବିମାନ ଉଦ୍ଧାର ଅଭିଯାନ ମଧ୍ୟ ଆରମ୍ଭ କରିଛି। ମଧ୍ୟପ୍ରାଚ୍ୟରେ ଅନିଶ୍ଚିତତାର ଏହି ସମୟରେ ଶାନ୍ତି ଏବଂ ସୁରକ୍ଷା ପାଇଁ ଏହି ପ୍ରୟାସ ବିଶ୍ୱସ୍ତରରେ ଏକ ନୂତନ ଆଶା ତଥା ଗମ୍ଭୀର ଚିନ୍ତା ସୃଷ୍ଟି କରୁଛି। ପରବର୍ତ୍ତୀ ଖବର, ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଇରାନର ସର୍ବୋଚ୍ଚ ସୁରକ୍ଷା ଅଧିକାରୀ ଅଲି ଲାରିଜାନି ଖୋଲାଖୋଲି ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଦେଇଛନ୍ତି ଯେ ତାଙ୍କୁ ତାଙ୍କ ଅପରାଧ ପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିବ ଏବଂ ଇରାନ ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ଚୁପ୍ ବସିବ ନାହିଁ। ଇରାନୀ ଗଣମାଧ୍ୟମ ସହ ଏକ ସାକ୍ଷାତକାରରେ ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦର ସଚିବ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଟ୍ରମ୍ପଙ୍କୁ ତାଙ୍କ କାର୍ଯ୍ୟ ପାଇଁ ଦଣ୍ଡ ଦିଆଯିବ। ଆମେରିକା ଇରାନର ସର୍ବୋଚ୍ଚ ନେତା ଓ ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରିଛି, ଯାହାକୁ କୌଣସି ମୂଲ୍ୟରେ କ୍ଷମା କରାଯିବ ନାହିଁ। ଟ୍ରମ୍ପଙ୍କୁ ଘୃଣ୍ୟ ବ୍ୟକ୍ତି ବୋଲି କହି ଲାରିଜାନି କହିଛନ୍ତି ଯେ ଇରାନର ହୃଦୟରେ ଏକ କ୍ଷତ ସୃଷ୍ଟି କରିଛନ୍ତି, ଯାହା କେବେ ବି ଶୁଖିବ ନାହିଁ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଦୁଇ ବଡ଼ ନେତାଙ୍କ ହେଲିକପ୍ଟର ଜରୁରୀ ଅବତରଣ। କୌଶାମ୍ବୀ ଯାତ୍ରା ସମୟରେ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିବାର ମାତ୍ର 24 ଘଣ୍ଟା ପରେ ଉତ୍ତରାଖଣ୍ଡ ରାଜ୍ୟପାଳ ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂଙ୍କ ହେଲିକପ୍ଟର ଶ୍ରୀନଗର ନିକଟରେ ଜରୁରୀକାଳୀନ ଅବତରଣ କରାଯାଇଛି। ଗୁରମିତ ସିଂ ସୁରକ୍ଷିତ ଅଛନ୍ତି। ଅବତରଣର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ପାଗ ଖରାପ ଥିବା କୁହାଯାଉଛି। ଗୁରମିତ ସିଂ ଗ୍ରେନେସାନର ବିଧାନସଭା ଅଧିବେଶନରେ ଯୋଗ ଦେବା ପାଇଁ ହେଲିକପ୍ଟର ଯୋଗେ ଯାତ୍ରା କରୁଥିଲେ। ଯାନ୍ତ୍ରିକ ସମସ୍ୟା କିମ୍ବା ପାଗ ଯୋଗୁଁ ଶ୍ରୀନଗର ନିକଟରେ ତାଙ୍କ ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଥିଲା। ସୂଚନା ପାଇବା ପରେ ପ୍ରଶାସନ ଓ ପୋଲିସ ତୁରନ୍ତ ରାଜ୍ୟପାଳଙ୍କୁ ହେଲିପ୍ୟାଡରୁ ସିଧାସଳଖ ପୋଲିସ ଗେଷ୍ଟ ହାଉସକୁ ନେଇଯାଇଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ନେଇ ତୃଣମୂଳ କଂଗ୍ରେସ ଟିଏମସି ସରକାରଙ୍କ ଉପରେ ବର୍ଷିଛନ୍ତି। ସେ ଅଭିଯୋଗ କରିଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ମାନ ସହ ଆଘାତ ହୋଇଛି ଏବଂ ଏହା କେବଳ ରାଷ୍ଟ୍ରପତିଙ୍କ ପାଇଁ ନୁହେଁ, ବରଂ ଦେଶର ସମ୍ବିଧାନର ମଧ୍ୟ ଅପମାନ। ପ୍ରଧାନମନ୍ତ୍ରୀ କହିଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାନ୍ତାଳ ସମ୍ପ୍ରଦାୟର ଏକ ପ୍ରମୁଖ ସାଂସ୍କୃତିକ ଉତ୍ସବରେ ଯୋଗ ଦେବା ପାଇଁ ପଶ୍ଚିମବଙ୍ଗ ଗସ୍ତ କରିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ତାଙ୍କୁ ଉପଯୁକ୍ତ ସମ୍ମାନ ଦେବା ପରିବର୍ତ୍ତେ ଟିଏମସି ଏହାକୁ ବର୍ଜନ କରିଥିଲା। ରାଷ୍ଟ୍ରପତି ନିଜେ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି, ସର୍ବଦା ସେମାନଙ୍କ ବିକାଶ କଲ୍ୟାଣ ପାଇଁ ଚିନ୍ତିତ ଅଛନ୍ତି। ଏହା ସତ୍ତ୍ୱେ ରାଜ୍ୟ ସରକାର ଏହି କାର୍ଯ୍ୟକ୍ରମ ପ୍ରତି ଗମ୍ଭୀରତା ଦେଖାଇ ନଥିଲେ। ରାଜ୍ୟ ସରକାର ଏହି କାର୍ଯ୍ୟକ୍ରମର ଅବ୍ୟବସ୍ଥା କରିଥିଲେ। ଗଣତନ୍ତ୍ରର ମହାନ ପରମ୍ପରାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ସର୍ବୋଚ୍ଚ ସମ୍ମାନର ପ୍ରତୀକ। ତେଣୁ ଯେକୌଣସି ରାଜନୈତିକ ମତଭେଦକୁ ଉର୍ଦ୍ଧ୍ୱକୁ ଉଠି ଏହି କାର୍ଯ୍ୟାଳୟର ମର୍ଯ୍ୟାଦା ବଜାୟ ରଖିବା ସମସ୍ତଙ୍କ ଦାୟିତ୍ୱ। ଟିଏମସି ସରକାର କ୍ଷମତାର ଅହଙ୍କାରରେ ବୁଡ଼ି ରହିଛନ୍ତି। ଏପରି ଘଟଣା ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଦୁର୍ବଳ କରିଥାଏ। ରାଷ୍ଟ୍ରପତିଙ୍କ ପ୍ରତି କରାଯାଇଥିବା ଅଣଦେଖାକୁ ଲୋକେ କେବେ ମଧ୍ୟ କ୍ଷମା କରିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ମହିଳା ଦିବସର ପୂର୍ବ ସନ୍ଧ୍ୟାରେ ଫରିଦାବାଦର ଜଣେ ଝିଅ ସାହସର ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଫରିଦାବାଦର ଟିଗାଓର 24 ବର୍ଷୀୟା ପାଇଲଟ ଦୀପିକା ଆଧାନା ୟୁଏଇର ରାସ୍ ଅଲ୍ ଖାଇମାହ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 169 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଭାରତ ଆଣିଥିଲେ। ଦୀପିକା ତାଙ୍କ ଦଳ ସହ ଏକ ଉଦ୍ଧାର ବିମାନ ମାଧ୍ୟମରେ ଯାତ୍ରୀମାନଙ୍କୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରାଇଥିଲେ। ଦୀପିକା କହିଛନ୍ତି, ଶୁକ୍ରବାର ପୂର୍ବାହ୍ନ ପ୍ରାୟ 10ଟା 15 ସମୟରେ ତାଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ୟୁଏଇର ରାସ ଆଲ୍ ଖାଇମା ବିମାନ ବନ୍ଦରକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେ କ୍ୟାପ୍ଟେନ୍ ଜସବିନ୍ଦର କୌରଙ୍କ ସହ ଏକ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ ବାହାରିଥିଲେ। ଅପରାହ୍ନ ପ୍ରାୟ 2ଟାରେ ରାସ୍ ଅଲ୍ ଖୈମା ବିମାନ ବନ୍ଦରରେ ଅବତରଣ କରିଥିଲେ। ପ୍ରାୟ ଏକ ଘଣ୍ଟା ବିଶ୍ରାମ ନେବା ପରେ 169 ଜଣ ଯାତ୍ରୀଙ୍କୁ ବିମାନରେ ଚଢ଼ାଯାଇଥିଲା ଏବଂ ଅପରାହ୍ନ 3ଟା 30ରେ ବିମାନ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଆରମ୍ଭ ହୋଇଥିଲା। ଆଜିର ଶେଷ ଖବର, ଏପ୍ରିଲ 8ରେ ମହମ୍ମଦ ମୋକିମ ନୂଆ ଦଳ ଲଞ୍ଚ କରିବେ। ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ ରହିବ ବୋଲି ଘୋଷଣା କରିଛନ୍ତି।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ନୂଆ ଦଳ ଲଞ୍ଚ କହିଲେ ମୋକିମ। ନୂଆ ଦଳ ଲଞ୍ଚ କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ପ୍ରତିନିଧି ଯୋଗଦେବେ ବୋଲି ସେ କହିଛନ୍ତି। ପ୍ରକାଶ ଥାଉ କି, ପୂର୍ବରୁ ମୋକିମ କହିଥିଲେ ଯେ ଆଗକୁ ନିର୍ବାଚନ ରହିଥିବା ବେଳେ ଦଳ ଗଠନ ପରେ ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କାମ କରିବୁ। ତେବେ ତାଙ୍କ ନୂଆ ଦଳ ଓଡ଼ିଶା କେନ୍ଦ୍ରିକ ପାର୍ଟି ହେବ, ଓଡ଼ିଆ ଲୋକଙ୍କ ପାଇଁ କାମ କରିବ ବୋଲି ସେ କହିଛନ୍ତି।